ଜଗତର ନାଥ ଜଗନ୍ନାଥ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟିକର୍ତ୍ତା ଓ ପାଳନକର୍ତ୍ତା। ତାଙ୍କର ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ଶ୍ରୀ ଗୁଣ୍ଡିଚା ଘୋଷଯାତ୍ରା ଭାବେ ଏହା ପରିଚିତ। ଶ୍ରୀକ୍ଷେତ୍ରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଘୋଷଯାତ୍ରା ପ୍ରଧାନ। ଜଗତବାସୀଙ୍କୁ ପାପ ପଙ୍କରୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଆଜିର ଦିନରେ। ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସବୁଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ଶ୍ରୀ ଗୁଣ୍ଡିଚା ଯାତ୍ରା। ରଥଯାତ୍ରା ଦିନ ଦଧିବାବନ ମହାପ୍ରଭୁଙ୍କ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥାଏ। ଦଧିବାବନଙ୍କ ସେବକ ଭଟଲି ଅଶୋକ ମିଶ୍ର ଛେରାପହରା କରିଛନ୍ତି। ପଣ୍ଡିତ ଲଳିତ ରଥ ଓ ସହଯୋଗୀ ପଣ୍ଡିତ ସମସ୍ତ ପୂଜାବିଧି ସମ୍ପନ୍ନ କରିଥିଲେ। ପଶ୍ଚିମ ଓଡ଼ିଶାର ଏକ ଲୌକିକ ପରମ୍ପରା ଅନୁଯାୟୀ ଦଧିବାବନ ମହାପ୍ରଭୁ ରଥରୂଢ଼ ହେଲା ପରେ ଶିଶୁମାନଙ୍କୁ ରଥଟଣା ଦଧିବାବନଙ୍କ ପହଣ୍ଡି ବିଜେ ସମାପ୍ତ ପରେ ପ୍ରଭୁ ରଥ ଉପରେ ବିଜେ କରନ୍ତି। ତାପରେ ଆରମ୍ଭ ହୁଏ ରଥ ଛୁଆଁ ପର୍ବ। ଏ ଅଞ୍ଚଳର ସମସ୍ତ ଶିଶୁମାନଙ୍କୁ ରଥରୂଢ଼ ଜଗନ୍ନାଥଙ୍କୁ ଛୁଆନ୍ତି। ରଥ ଛୁଆଁ ନ ହେବା ପର୍ଯ୍ୟନ୍ତ ଶିଶୁମାନଙ୍କୁ ଅନ୍ନ ଛୁଆନ୍ତି ନାହିଁ। ବିଶ୍ୱାସ ଅଛି ଯେ ସେମାନେ ଦୀର୍ଘାୟୁ ହୋଇ ନିରୋଗ ଜୀବନ ଅତିବାହିତ କରିବେ। ବିଶ୍ୱାସ ଅଛି ଯେ ସେମାନେ ଦୀର୍ଘାୟୁ ହୋଇ ନିରୋଗ ଜୀବନ ଅତିବାହିତ କରନ୍ତି। ପରେ ରଥରେ ଡାହୁକଙ୍କ ଆଦେଶ କ୍ରମେ ରଥଟଣା ଆରମ୍ଭ ହୋଇଥାଏ। ରଥ ବଡ଼ଦାଣ୍ଡରେ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥାଏ। ରଥ ଉପରେ ଭକ୍ତମାନେ ମିଷ୍ଟାନ୍ନ, ନଡ଼ିଆ, କଦଳୀ ଇତ୍ୟାଦି ଭୋଗ ଲଗାନ୍ତି। ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଆରାଧନା କରିଥାନ୍ତି। ଏହି ରଥଯାତ୍ରାରେ ବରଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ ପୂର୍ଣ୍ଣତା ମାତ୍ରେ ସହଯୋଗ କରିଥାନ୍ତି।
ଜୟ ଶ୍ରୀ ଦଧିବାବନ ସ୍ୱାମୀ। ମୁଁ ଶ୍ରୀ ବଳରାମ ସାହୁ, ସଭାପତି, ଯାତ୍ରା କମିଟି, ଦଧିବାବନ ମନ୍ଦିର, ଭଟଲି। ଆଜି ଆମର ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିବାବନ ମନ୍ଦିର ଭଟଲିରେ ରଥଯାତ୍ରା ସମ୍ପନ୍ନ ହୋଇସାରିଛି। ବର୍ତ୍ତମାନ ସକାଳୁ ନେତ୍ରୋତ୍ସବ ହେଲା, ତାପରେ ନବଯୌବନ ବେଶ ହେଲା। ବର୍ତ୍ତମାନ ରଥାରୂଢ଼ ହୋଇକରି, ପହଣ୍ଡି ବିଜେ ସରିକିରି ରଥାରୂଢ଼ ହୋଇକରି ମାଉସୀ ମନ୍ଦିର ପାଖକୁ ଗଲେଣି। ଆଉ ସେଠାରେ ଠାକୁର ଅବସ୍ଥାନ କରିବେ। ପ୍ରଶାସନିକ ତରଫରୁ ସମସ୍ତ କିସମର ବ୍ୟବସ୍ଥା କରାଯାଇଛି। ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା, ସୁରକ୍ଷା ସବୁ କିସମର ବ୍ୟବସ୍ଥା କରାହେଇଛି। ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୋଇଅଛି। ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର, ଆମ ନିକଟସ୍ଥ ଛତିଶଗଡ଼ରୁ, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ, ତାହା ଅନ୍ୟ ବର୍ଷମାନଙ୍କ ମଧ୍ୟରେ ଫରେନ୍ରୁ ମଧ୍ୟ ଲୋକ ଆସିବାର ଏଥିରେ ଦୃଷ୍ଟାନ୍ତ ଅଛି। ଏଣୁ ଆମକୁ ଏଇ ପରିଚାଳନା କରିବା ପାଇଁ ଅର୍ଥର ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଅର୍ଥ ଯୋଗାଇ ଦିଆଯାଉନାହିଁ। ଆପଣମାନଙ୍କ ଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଅଛି, ଯେପରି ଶ୍ରୀକ୍ଷେତ୍ରରେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦିଆହେଇଛି ଏବଂ ତାରିଣୀ ମନ୍ଦିରରେ 100 କୋଟି ଦିଆହେଇଛି, ସେପରି ଆମର ଏ ଦଧିବାବନ ମନ୍ଦିରକୁ ସରକାରଙ୍କ ତରଫରୁ କିଛି କର୍ପସ୍ ଫଣ୍ଡ ଯୋଗାଇ ଦେଲେ ତହିଁର ସୁଧରୁ କିମ୍ବା ସେ ଫଣ୍ଡରୁ ଆମେ ଲୋକମାନଙ୍କର ସୁବ୍ୟବସ୍ଥା କରିପାରିବୁ।
ମୋର ନାମ ଶ୍ରୀବତ୍ସ ପାଣିଗ୍ରାହୀ, ଭଗବାନଙ୍କର ସେବକ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା, ମହାପ୍ରଭୁ ଦଧିବାମନଙ୍କର ଗୁଣ୍ଡିଚା ରଥ। ଏହି ରଥଯାତ୍ରାରେ ଆମେ ପ୍ରତିବର୍ଷ ଯେପରି ନେତ୍ରୋତ୍ସବ କରିଥାଉଁ, ଏ ବର୍ଷ ଅନ୍ୟ ପ୍ରକାର ହେଇଛି। କାରଣ ନେତ୍ରୋତ୍ସବ ଆଜି ଗୋଟାଏ ଦିନରେ, ତାପରେ ଭଗବାନଙ୍କର ନବଯୌବନ ଦର୍ଶ, ବଡ଼ ଶୃଙ୍ଗାର ବେଶ, ଏ ସମସ୍ତ ହୋଇ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହୁଏ। ଏଣୁ ଏଥିପାଇଁ ଆମର ସମସ୍ତ ବ୍ୟବସ୍ଥା, ଦ୍ୱାର ଫିଟା ନୀତିଠାରୁ ଆରମ୍ଭ କରି ପହଡ଼ ଭଙ୍ଗା, ମଇଲମ, ଶୃଙ୍ଗାର ଇତ୍ୟାଦି ସମସ୍ତ ପୂଜା ସମ୍ପନ୍ନ କରି ମହାପ୍ରଭୁଙ୍କୁ ଆମର ସିଂହାସନ ପାଖକୁ ଅଣାଯାଇଥିଲା। ସେଇଠି ତାଙ୍କର ଷୋଡ଼ଶୋପଚାର ପୂଜା କରାଯାଇ ମହାପ୍ରଭୁଙ୍କୁ ପୁଣି ଆମେ ଏବେ ମଙ୍ଗଳ ଆଳତି କରି ଆମର ପହଣ୍ଡି ଯାତ୍ରା କରିବୁ।
ବହୁତ ବଢ଼ିଆ ରଥ, ରଥପଥ ଜଗନ୍ନାଥ, ତାଙ୍କ ପାପ 100 ଜନ୍ମର ପାପ କ୍ଷୟ ଯିବା ତାଙ୍କ ଡୋରି ଯିଏ ସ୍ପର୍ଶ କରିବା। ଆଉ ଥରେ ଗୋଟେ ବର୍ଷ ରଥ ଆମର କୋଟି ଜନ୍ମର ଫୁଲ। ଆମେ ଭକ୍ତମାନେ ଯେନ୍ତା ଠେଲା ପେଲା ହେଇ ତାଙ୍କୁ ଦର୍ଶନ କରିବାର ଲାଗି ଆଶା ରଖିଛୁ, ଠିକ୍ ସେମିତି ଭଗବାନ ବି ସମସ୍ତଙ୍କର ପାଖେ ଠେଲା ପେଲା ହେଇ ଦର୍ଶନ କରିବା ଆସନ୍ତି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ର ଓ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।